ବାର୍ଦ୍ଧକ୍ୟକୁ ଟକ୍କର ଦେଉଛନ୍ତି ପୁଟିନ। 73 ବର୍ଷରେ ବି ଫିଟ୍ ରହିବାର ମନ୍ତ୍ର ଦେଉଛନ୍ତି। ଯୁବା ରହିବାକୁ ପୁଟିନଙ୍କ ବିଶେଷ ରୁଟିନ୍। ସବୁବେଳେ କୌଣସି ନା କୌଣସି କାରଣ ପାଇଁ ଚର୍ଚ୍ଚାରେ ଥାଆନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ଏବେ ପୁଣି ସେଭଳି କିଛି କାମ ପାଇଁ ସମସ୍ତଙ୍କ ନଜର ଉପରକୁ ଆସିଛନ୍ତି ପୁଟିନ। ପୁଟିନ ନିଜ ଶରୀର ପାଇଁ ଅଧିକ ଯତ୍ନବାନ ହୋଇଛନ୍ତି। ନିଜକୁ ଦୀର୍ଘାୟୁ ଏବଂ ସୁସ୍ଥ ରଖିବା ସହ ବାର୍ଦ୍ଧକ୍ୟତାକୁ କମାଇ ଯୁବା ଅବସ୍ଥାକୁ ପରିପକ୍ୱ ରଖିବା ପାଇଁ କିଛି ଭିନ୍ନ ଉପାୟ ଆପଣେଇଛନ୍ତି। ବାର୍ଦ୍ଧକ୍ୟକୁ ପ୍ରତିହତ କରିବା ପାଇଁ ପୁଟିନଙ୍କ ବିଶ୍ୱାସଯୋଗ୍ୟ ପ୍ରୟାସଗୁଡ଼ିକ ହେଉଛି ଘୋଡ଼ା ପିଠିରେ ସାର୍ଟଲେସ୍ ଦେଖାଯାଉଥିବା, ଆଇସ୍ ହକି ଖେଳିବା, ଜିମ୍ରେ ବ୍ୟାୟାମ କରିବା ଏବଂ ବୟସ ବଢ଼ିବା ସହିତ ଚର୍ମକୁ ମସୃଣ ଦେଖାଯାଉଥିବା। କୋଭିଡ ମହାମାରୀ ସମୟରେ 73 ବର୍ଷୀୟ ପୁଟିନଙ୍କ ଶାରୀରିକ ଅବନତିକୁ ଫେରାଇ ଆଣିବା ଏବଂ ଆଭ୍ୟନ୍ତରୀଣ ଓ ବାହ୍ୟ ସ୍ୱାସ୍ଥ୍ୟ ସଂରକ୍ଷଣ କରିବା ପ୍ରତି ଆଗ୍ରହ ଦେଖାଯାଇଥିଲା। ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଜୀବାଣୁମୁକ୍ତ ସୁଡ଼ଙ୍ଗ ଏବଂ ଲମ୍ବା ଆଇସୋଲେସନ ବାଧ୍ୟତାମୂଳକ କରାଯାଇଥିଲା। ରୁଷର ରାଷ୍ଟ୍ରପତି ଭାବେ ସର୍ବାଧିକ ସମୟ ରହିବା ପରେ ପୁଟିନଙ୍କର ଦୀର୍ଘ ଜୀବନ ପ୍ରତି ଆକର୍ଷିତ ହେବା ଦେଶର ବିଭିନ୍ନ ବ୍ୟକ୍ତିତ୍ୱଙ୍କ ପ୍ରୟାସକୁ ପ୍ରତିଫଳିତ କରେ। ପଲିମାଥ ଆଲେକ୍ଜାଣ୍ଡାର ବାଗୋଡାନୋଭ ଏବଂ ଚିକିତ୍ସକ ଆଲେକ୍ଜାଣ୍ଡାର ବାଗୋମେଲେଟ୍ସ ଦୀର୍ଘାୟୁ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟ ପାଇଁ ସ୍ୱୀକୃତି ପାଇଛନ୍ତି। ଆଉ ଏକ ସମ୍ଭାବ୍ୟ କାରଣ ହେଉଛି ରୁଷର ମୃତ୍ୟୁହାରକୁ କମାଇବା। ଆମେରିକା ଏବଂ ପଶ୍ଚିମ ୟୁରୋପରେ ପୁରୁଷଙ୍କର ହାରାହାରି ଜୀବନକାଳ 76ରୁ 80 ବର୍ଷ ହୋଇଥିବା ବେଳେ ରୁଷରେ ଏହି ସମୟ 68 ବର୍ଷ ଅଟେ। ତେଣୁ ନିଜ ଦେଶର ଲୋକଙ୍କର ମୃତ୍ୟୁହାରକୁ କମାଇବା ପାଇଁ ପୁଟିନ ନିଜଠାରୁ ହିଁ ଆରମ୍ଭ କରିଛନ୍ତି ଏହି ପ୍ରୟାସ। Bureau report, OTV digital.